ଜୟ ଶ୍ରୀରାମ। ଏଇ କେତେ ଦିନ ଭିତରେ ଆମେ ଯେଉଁ ଅଞ୍ଚଳରେ ଦେଖିଲେ, ଆମ ଅଞ୍ଚଳକୁ 6ଟା ପଞ୍ଚାୟତ ଭିତରେ, 7ଟା ପଞ୍ଚାୟତ ଭିତରେ ଯେ ଲୋକମାନେ ରାମ ନାମ ପ୍ରତି ଏତେ ଆଗ୍ରହ ସୃଷ୍ଟି ହେଇଯାଇଛି ତାଙ୍କ ଭିତରେ, ବୁଝିହେଲା ନା ନାଇଁ? ମାନେ ହଜାର ହଜାର ସଂଖ୍ୟାରେ ଯେଉଁଠି ଆମେ ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ତୁମକୁ ରାମ କଥା ଶୁଣିବା ବା ପ୍ରସାଦ ପାଇବା କହିପାର। ପ୍ରସାଦ ଆଗେ ହେଉଛି, କିନ୍ତୁ ପ୍ରସାଦ କଲେ ବି କ'ଣ କରୁଛ କି? ଭାତ ଡାଲମା ଟିକେ ଖଟା ଟିକେ। ଏତେ ପରିମାଣରେ ଲୋକ ରାମ କଥା ବା ରାମ ନାମ ଭଜିବା ଆରମ୍ଭ କଲେଣି, ଯେଉଁଟା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ଯେ ଘରେ ଘରେ ରାମ ନାମ ଜାରି ହେଇଯିବ, ସେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆମ ଦ୍ୱାରା ହେଉନି। ଏତେ ସ୍ୱାଭାବିକ ସ୍ୱତଃ ଭାବରେ ଲୋକମାନଙ୍କ ଭିତରେ ସେ ରାମ ନାମ ପ୍ରବେଶ କଲାଣି ଯେ ପ୍ରତ୍ୟେକ ଘରେ ରାମ ନାମ ଭଜିଲେଣି। ଆମେ ପରେ ଯେତେବେଳେ ଆମେ ସର୍ଭେ କରୁଛନ୍ତି, ନାଇଁ ନାଇଁ, ସବୁ ଘରେ ରାମ ରାମ ଭଜିଲେଣି। ଆମେ ତ କହିଛନ୍ତି କିଛି, କିନ୍ତୁ ଲୋକ ସ୍ୱାଭାବିକ ତାଙ୍କର ପ୍ରକ୍ରିୟା ତିଆରି ହେଲାଣି, ରାମ ଭଜିଲେଣି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କେଉଁଠି ଭୁଲ ହେବନି ଯେ ରାମ ନାମ ଘରେ ଘରେ ଜାରି ହେବ। ଏ ରାମ ନାମ ସହିତ ଆସ୍ତେ ଆସ୍ତେ ଲୋକ ପୁଣି ରାମଚରିତକୁ ମାନିବାକୁ ଯିବେ, କାରଣ ରାମଚରିତ ହେଉଛି ମୌଳିକ ଜିନିଷ, ଆମ ପରମ୍ପରା ସଂସ୍କୃତି ସଂସ୍କାର ସବୁ ତା ଭିତରେ ଅଛି। ତେଣୁ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଆଡ଼ପ୍ଟ କରିବେ ଲୋକ, ଗ୍ରହଣ କରିବେ। ଏଇଟା ଆଗକୁ ଘଟିବ, ଅନ୍ୱୟ ହେଉଛି, ବୁଝିହେଲା ନା ନାଇଁ? ମୁଁ ଆଜି ଗୋଟେ ଭଲ କଥା କହୁଛି ଯେ ଥରେ ଜଣେ ଧନୀ ଲୋକ ଥିଲା। ଧନୀ ଲୋକ, ବହୁତ ଧନୀ ଲୋକ, କିନ୍ତୁ ସେ ବୁଦ୍ଧଦେବଙ୍କ ପାଖକୁ ଯାଆନ୍ତି। ଧନୀ ହେଲେ ବି ବୁଦ୍ଧଦେବଙ୍କର ଆଶ୍ରିତ ଥିଲେ ବା ତାଙ୍କ ପ୍ରବଚନ ବା ତାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ତାଙ୍କର ଗୋଟିଏ ପୁଅ, କିନ୍ତୁ ତାର ବିରୁଦ୍ଧାଚରଣ ଥିଲା। ସେଭଳି ଶୁଣିବାକୁ ପସନ୍ଦ କରେ ନା ବା ଏଭଳି ନୀତିବାଣୀ ଶୁଣିବାକୁ ଚାହେଁ ନା, ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁନଥିଲା। ସେତେବେଳେ ବାପ ଗୋଟେ ବୁଦ୍ଧି ପାଞ୍ଚିଲେ, କରେ ବାପା, ତୁ ଏଠି ସମୟଟା ଏତେ ନଷ୍ଟ କରୁଛୁ, ତୁ ଯାଉନୁ ଗୁରୁଙ୍କର ବାଣୀ ଶୁଣିବୁ ଯା, ମୁଁ ତୋତେ ପ୍ରତିଦିନ ଲକ୍ଷେ ଟଙ୍କା ଦେବି, ପ୍ରତିଦିନ ମୁଁ ତୋତେ ଲକ୍ଷେ ଟଙ୍କା ଦେବି, ତୁ ଶୁଣିକି ଆସିଲେ ତୋତେ ଲକ୍ଷେ ଟଙ୍କାଟା ଦେବି। ତେଣୁ ଇଏ ଯେତେବେଳେ ଶୁଣେ, କେଉଁ ପାଇଁ ଶୁଣେ? ଯାହାହେଲେ ଆମେ ବସିକି ଯିବା, କିନ୍ତୁ ଲକ୍ଷେ ଟଙ୍କାଟା ପାଇବା। ତେଣୁ ତା ସମୟ କଟାଇ ଦେଇ କାହାକୁ ନେଇକି ଚିନ୍ତା ଲକ୍ଷେ ଟଙ୍କା ନେଇକି ହୁଏ। ଯେମିତି ଆଜି ଭାବୁଥିବ ଯେ ବୋଧେ ପ୍ରସାଦ ପାଇଁ ଲୋକ ପଳେଇ ଆସୁଛନ୍ତି ନା, ଠିକ୍ କଥା, ପ୍ରସାଦ ପାଇଁ ପ୍ରଥମେ ଆସିବେ, ପ୍ରସାଦ ନଦେଲେ ସେ କଥା ହେବନି, କାରଣ ଏତେ ବାଟ ଲୋକ ଯାଇକି ଆସିବ କ'ଣ ପ୍ରସାଦ ତ ପାଇବ। ତା ସହିତ ରାମ କଥା ଶୁଣୁଛି, ଯେଉଁ ଭଜନଟା ଗାଉଛନ୍ତି ଶୁଣୁଛି, ଏ କଥା ଗୁଡ଼ା ତା ମୁଣ୍ଡରେ ପୁରଉଛି। ସେଭଳି ସେ ଗଲା, ତା ବାପା ଲକ୍ଷେ ଟଙ୍କା ଦେଇଦେଲା, କହିଲା ତା ପର୍ଯ୍ୟନ୍ତ ଯା, ସେଇ ଲକ୍ଷେ ଟଙ୍କା ନେ। ଏ କ'ଣ ଏମିତି କିଛି ଦିନ ଲକ୍ଷେ ଲକ୍ଷେ ଦେଲା, ଧର ସପ୍ତାହେ ଦେଲା। ତାପରେ କହିଲା ବାପାରେ ମୁଁ ତୋତେ ଏବେ 10 ଲକ୍ଷ ଟଙ୍କା ଦେବି। କହିଲେ ବାବା 10 ଲକ୍ଷ ଟଙ୍କା ଦେବେ? କହିଲେ ହଁ। କହିଲେ କେମିତି? ନା କ'ଣ ଶୁଣିଛୁ ତୁ ମୋତେ ଆସିକି କହ, ଯେଉଁ 7 ଦିନ ଶୁଣିଲୁ ତାଙ୍କ ନୀତିବାଣୀ ମୋତେ ଆସିକି କହ, ମୁଁ ତୋତେ 10 ଲକ୍ଷ ଦେବି। ସେ ଦେଖିଲା ବହୁତ ଭଲ କଥା ନା ନାଇଁ, 10 ଲକ୍ଷ ଟଙ୍କାଟା ଦେବେ। ତେଣୁ ସେ ତାପରେ କ'ଣ କଲା ନା ସେ କଥାଟାକୁ ଶୁଣିବାକୁ ଚେଷ୍ଟା କଲା, ଶୁଣିବାକୁ ଚେଷ୍ଟା କଲା, ବାଧ୍ୟ ନହେଲେ ବାପାଙ୍କୁ ଯାଇ କ'ଣ କହିବି। ତେଣୁ ସେ କଥାଟାକୁ ସେ ମନେ ରଖିବାକୁ ଚେଷ୍ଟା କଲା। ଇଏ ବି ଦେଲେ। ସେଇଭଳିଆ କିଛି ଦିନ ଦେଲା ପରେ, 4 ଦିନ 5 ଦିନ ଦେଲା ପରେ ଦିନେ ଗଲାବେଳକୁ ସେ ତାର ବସିଛି ସେଠି, ଆଉ ଅନ୍ୟମାନେ ପଳେଇଗଲେଣି। ଗୁରୁଦେବ ପୁଅ ଆସିଥିଲା, କହିଲା ପୁଅ ତ ବସିଛି ସେଇଠି, ଡାକିଲେ ଆଉ ଶୁଣୁନି, ବୁଝିଲା ନା ଆଉ ଶୁଣୁନି, ଡାକିଲେ ଆଉ ଶୁଣୁନି। ଆରେ ଉଠୁ ରାଜା ଉଠୁ ଉଠୁ, ଶୁଣୁନି, ପୁରା ଏକ ନିସ୍ତବ୍ଧରେ ରହିଛି, ମନ ବୁଦ୍ଧି ଚିତ୍ତ ଏକ ହେଇଯାଇଛି, କଥା ସହିତ ଶୁଣୁ ଶୁଣୁ ଏକଚିତ୍ତ ହେଇଯାଇଛି। ବହୁତ ହଲେଇଲା ପରେ ଉଠିଲା, କହିଲା ବାପା ଘରକୁ ଚାଲ, 10 ଲକ୍ଷ ଟଙ୍କା ଦେବି। କହିଲା ବାପା ସେ 10 ଲକ୍ଷ ମୋର ଦରକାର ନାହିଁ, ଆପଣ ଯେଉଁ ଆଗରୁ 7 ଦିନ 7 ଲକ୍ଷ ଦେଇଥିଲେ ତାକୁ ବି ନେଇଯାଆନ୍ତୁ, ମୋର ଟଙ୍କାର କିଛି ଆବଶ୍ୟକ ନାହିଁ। କୁଣ୍ଡେଇ କାନ୍ଦିଲେ, କହିଲେ ବାପା ତୁ ଘରକୁ ଚାଲ। କହିଲା ଆଉ ବାପା ମୁଁ ଯିବି ନା, ଆଉ ଯିବି ନାହିଁ। ସେ ଅବସ୍ଥା, ସେ ଆନନ୍ଦମୟ ଅବସ୍ଥା, ସେ ଅନୁଭବ, ସେ ଶାନ୍ତ, ସେଇ ସରଳତା, ସେଇ ଯେଉଁ ଆନନ୍ଦ, ସବୁକିଛି ଅନୁଭବ ଆସିସାରିଛି, ଆଉ ମୁଁ ସୃଷ୍ଟିକି ଯିବି ନାହିଁ, ମୋତେ ଛାଡ଼ିଦେବ ବାପା, ବୁଝିଲେ। ମାନେ ଯେଉଁ ବାପା ପଠଉଥିଲା ସେଇ ବାପା ବିକଳ ହେଇ କାନ୍ଦିକି ଆସିଲା, ପୁଅ ସେଇଠି ରହିଗଲା। ତେଣୁ ସାଧୁମାନଙ୍କର ବାକ୍ୟ ଛୋଟିଆ ନୁହଁ, ଯଦି ଗଡ୍ ସେ ଶୁଣିବ ଖାଲି ଆଖି ବୁଜିକି, ତମର ବି ସେଇଥିରେ ସମାଧିସ୍ଥ ହେଇଯିବ। ସୂତ୍ର କଥା ତ ବହୁତ ଅଛି। ଅର୍ଥାତ୍ ଏବେ କାହିଁକି ହେଉନାହିଁ ନା ତମକୁ ସମୟଟା କରେଇ ଦେଉ ନାହିଁ ବା ସେ ସମୟଟା ଆସିନାହିଁ।
ତୁମେ ଯଦି ସ୍ଥିର ହେଇଯିବ, ତୁମ ଘର ସଂସାର ଯେଉଁ ବ୍ୟବହାରିକ ଜୀବନ ଅଛି ସେ ବହୁତ ଅଡ଼ୁଆ ଆଡ଼କୁ ପଳାଇବ। ତେଣୁ ଦେଖ, ଆଗକୁ ଯେତେବେଳେ ସେଇଭଳିଆ ଗୋଟେ ସମୟ ଆସିଯିବ, ଆମେ ଯାହା କହୁଛନ୍ତି ତୁ କରୁନୁ କରୁନୁ, ସିଏ ବି ଉଠିବ ନାହିଁ। ତୁମେ ଉଠେଇଲେ ବି ସେ କହିବ ନାହିଁ, ମୁଁ ଆଉ ଉଠିବି ବି ନାହିଁ। ଏ ସମୟ ବି ଆଗକୁ ଆସିଛି, ଏଇଟା ଭଲ ଭାବରେ ବୁଝ। ଏଇଭଳିଆ ଗୋଟେ ସମୟ ଆସିବ। ଆଉ ଦ୍ୱିତୀୟ କଥା ଯାହା କହିଛି ଯେ ଗୋଟେ ଏପିସୋଡ଼ରେ ବୁଝିପାରିନାହାନ୍ତି ବୋଲି କହୁଛି ଯେ ଲୀଳାଟା କ'ଣ, ଦିବ୍ୟ ଲୀଳା, ସେମାନେ ପୁରାଣ ପଢ଼ିଲେ ଜାଣିପାରିବେ। ଆଗରୁ ତ ଏଭଳି ଦିବ୍ୟ ଲୀଳା ହେଇଛି, ଏବେ ସେଇ କଥାଟା ମୁଁ କହୁଛି ଯେ ଦିବ୍ୟ ଲୀଳା, ଦିବ୍ୟ ଲୀଳା ଏଇଟା ଗୋଟେ ମାନବ ଲୀଳା କଥା କହୁନାହାନ୍ତି। ଦିବ୍ୟ ବୋଲେ ଦେବଲୀଳା ବା ଦିବ୍ୟ ଲୀଳା, ଆହୁରି ଦିବ୍ୟତ୍ୱ ଲୀଳା। ତେଣୁ ସେ ଲୀଳାଟା ଯେତେବେଳେ ହୁଏ, ସେତେବେଳେ ଏଇ ଅହଙ୍କାର ଥିବା ବ୍ୟକ୍ତିମାନଙ୍କ ଭିତରେ ହୁଏ ନାହିଁ। ଅହଙ୍କାର ହେଉଛି ମ୍ଳେଚ୍ଛତ୍ୱ। ତେଣୁ ମ୍ଳେଚ୍ଛତ୍ୱ ଚାଲିଗଲେ ଆମେ ଦିବ୍ୟ ନେତ୍ର ପାଇଗଲେ ବେଶ। ଦିବ୍ୟ ନେତ୍ର ଅର୍ଥାତ୍ ଏଇ ଆଖି ଦିବ୍ୟଟାକୁ ଅନୁଭବ କରିବ, ସେତେବେଳେ ତୁମେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିବ। ସେତେବେଳେ କେଉଁଠି ନନ୍ଦପୁଅ କୃଷ୍ଣଙ୍କୁ ଖୋଜିବାକୁ ପଡ଼ିବନି, କୃଷ୍ଣ ତୁମ ପାଖରେ ଥିବେ ବା ପ୍ରଭୁ ଶ୍ରୀରାମ ବି ତୁମ ପାଖରେ ଥିବେ। ତୁମେ ତ ଅନୁଭବ, ମୋ ଠାକୁର ମୋ ପାଖରେ ଅଛନ୍ତି। 16 ସହସ୍ର ଗୋପୀ କହୁନଥିଲେ କୃଷ୍ଣ ଆମ ପାଖରେ, ମୋ ପାଖରେ, ସମସ୍ତେ ବିହଳ ହେଉଥିଲେ ନା ନାହିଁ କୁଣ୍ଡେଇକି? ତ ଏଇ ଅବସ୍ଥା ବି ଆସିବ ସେତେବେଳେ। ତୁମେ କାହିଁକି ଯିଏ କୃଷ୍ଣଙ୍କୁ ଯିଏ କୃଷ୍ଣଙ୍କୁ ପାଇଯିବ, ଯିଏ ରାମକୁ ଯିଏ ରାମକୁ ପାଇଯିବ, ଯିଏ ଜଗନ୍ନାଥ ଜଗନ୍ନାଥ, ଭାବର ଠାକୁର। ତେଣୁ ସେ ଭାବ ଅବସ୍ଥା ଆସିଗଲେ ତୁମେ ସମସ୍ତଙ୍କ ପାଖରେ ସେ ଦିବ୍ୟ ଲୀଳାର ଅନୁଭବ ଆସିଯିବ ଭକ୍ତମାନଙ୍କ ପାଇଁ। ବୁଝିଲେ କି? ବହୁତ ଭଲ ସମୟ ତାଙ୍କ ପାଇଁ ବି ଅଛି ନା ନାହିଁ? ଏଇଟା ଆଗକୁ ଘଟିବ। କେତେ ନା ଓଡ଼ିଶାରେ 10 ଜାଗା, ମୁଁ କହୁନି, ମାଳିକା ଯାହା ବହି ଲେଖିଛି। ତେଣୁ 10 ଜାଗା କେଉଁଟା ସେ ନିରୂପଣ କରିବେ ଠାକୁର, ଯେଉଁ ଜାଗାରେ ସେ ଦିବ୍ୟଲୀଳା କରିବେ, ସେଇଟା ତାଙ୍କ ଉପରେ ନିର୍ଭର ଅଛି। କିନ୍ତୁ ଏତିକି ଜାଣିଛି ସମୟ ନିକଟତର। ଏବେ ବି ଗୋଟେ ଖୁସି ଲାଗୁଛି, କାହିଁକି ନା ଏ ରାମ କଥା କହିବା ପରେ ଏଇ କିଛି ଦିନ ଭିତରେ ଅନୁଭବ ଯେ ଆମ ସଂସ୍କୃତି କିଛି ପରିମାଣରେ ଜୀବିତ ଅଛି, ବହୁତ ଭଲ ଭାବରେ ଜୀବିତ ଅଛି ଯେ ଲୋକମାନଙ୍କ ଭିତରେ। କାହିଁକିନା ଆଜିକାଲି ମୁଁ ଟିକେ ପରିହାସ ବି ଆଗେ କରୁଥିଲି ଯେ ଏମିତି ବେଳ ଆସିଲା ସ୍ତ୍ରୀ ଲୋକମାନେ ବି କୀର୍ତ୍ତନ କରି ବୁଲିଲେ, ଏଇଟା ଗୋଟେ ଆସିଲା। କିନ୍ତୁ ମୁଁ ଏବେ ଦେଖୁଛି, କେଇ ଦିନ ତଳେ କିଛି କୀର୍ତ୍ତନ ଦଳକୁ ଦେଖିଲି, ସେମାନେ ଭିତରେ ଏତେ ଭାବଭକ୍ତି ରଖିକି ସେ କୀର୍ତ୍ତନ କରୁଛନ୍ତି। ସ୍ତ୍ରୀ ଲୋକ, ଛୋଟ ଛୋଟ ଛୁଆ, ସେମାନେ ତ ମଦ ପିଉନାହାନ୍ତି। ଅନ୍ୟମାନେ ଉଦାହରଣ ଦେବେ ମଦ ପିଇକି ନାମ କରୁଛନ୍ତି, ହଁ ପୁରୁଷ ଲୋକ ହେଇପାରେ, କିନ୍ତୁ ସ୍ତ୍ରୀ ଲୋକଙ୍କ ଭିତରେ ମୁଁ ଦେଖିଲି ସେ ଭାବ ନାହିଁ। ବହୁତ ବହୁତ ଉଚ୍ଚସ୍ତର ଭାବରେ ନାମ ଗାଉଛନ୍ତି, ଅତ୍ୟନ୍ତ ଭାବବିହ୍ୱଳ କାନ୍ଦୁଛନ୍ତି। ମୋତେ ବହୁତ ଭଲ ଲାଗିଲା। ତେଣୁ ଏଇ ବାପାଙ୍କ ଶ୍ରାଦ୍ଧ ତ 11 ତାରିଖରେ ହେବ। ଆମ ଭକ୍ତ ଆଉ ଯେଉଁମାନେ ମୋର ପରିଚିତ ବା ଆପଣ ଲାଗୁଛନ୍ତି, ମୋତେ ପାଉଛନ୍ତି, ତାଙ୍କୁ ନିମନ୍ତ୍ରଣ ଦେଉଛି ଯେ 11 ତାରିଖରେ ଆସିବା ବି ଦରକାର। ଗୋଟେ କ'ଣ ନିମନ୍ତ୍ରଣ ନଦେଲେ ତ ଅସୁବିଧା ନାହିଁ, ଗୁରୁ ନା ନାହିଁ ଟିକେ ଆପଣ କହିଲେନି ଆମକୁ। ନାଇଁ, ମୁଁ କହୁଛି ଯେ ନିମନ୍ତ୍ରଣ ଦେଉଛି, ଅନ୍ୟମାନେ ଯିଏ ମୋ ଆପଣାର ତାଙ୍କୁ ବି କହୁଛି। 11 ତାରିଖ ଦିନ ଗୋଟେ ନୂଆ ବ୍ୟବସ୍ଥା ହେବ। ନୂଆ ବ୍ୟବସ୍ଥା କହୁଛି, ଭଲ ଲାଗିବ। ମୁଁ ପ୍ରାୟ 25 ଦଳ ହାରାହାରି 500 କୀର୍ତ୍ତନ ବାଲା ଆସିବେ। 25 ଦଳ ମାନେ 20 ଲେଖା ଆସୁଛନ୍ତି, ତେଣୁ 500 କୀର୍ତ୍ତନ ଦଳ ଆସିବେ। ସେଇ ଯେଉଁ ମାଆମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଏଇ ନାମ ଦିଗରେ ଆହୁରି ପ୍ରଭାବିତ କରିବା ପାଇଁ ମୁଁ କିଛି ପୁରସ୍କାର ବି ରଖିଛି। ତା ସହିତ ତାଙ୍କର ଯେଉଁ ବ୍ୟବହାରିକ ଖର୍ଚ୍ଚ କ'ଣ ହେବ ତାକୁ ବି ଦେବି। ତେଣୁ ସେଦିନ ଆମର ଗୋଟିଏ ଦିନ ରହିବ ଯେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ କେବଳ ନାମ ସଂକୀର୍ତ୍ତନ ହେବ। କେଉଁଠୁ? ଆମ କଲେଜ ପାଖରୁ 1 କିଲୋମିଟର ଧର ହାରାହାରି 25 ଦଳ କଭର କରିବେ। ଆଉ ସେମାନଙ୍କ ଭିତରୁ ଯେଉଁ ଦଳ ପ୍ରଥମ ହେବ ତାଙ୍କୁ ଗୋଟେ ପୁରସ୍କାର ରଖାହେଇଛି। ତେଣୁ ମୁଁ ଦେଖୁଛି ଏଇମାନଙ୍କୁ ପ୍ରୋତ୍ସାହିତ କଲେ ନାମର ପ୍ରୋତ୍ସାହିତ। ସେ ମୋତେ କହୁଥିଲେ, ବାବା ଆମେ କେଉଁ ନାମ ଗାଇବୁ? ବୋଲେ ଆମର ସର୍ବନାମ, ଯିଏ ଯେଉଁ ନାମ ଜାଣିଛ ଗାଅ, ଏଠି କୌଣସି ମୁଁ କହୁନି, ସର୍ବନାମ ଆମର ସର୍ବନାମ, ତୁମେ ଯେମିତି ଜାଣୁଛ ଗାଅ। ବହୁତ ଖୁସି ହେଇଛନ୍ତି, ସବୁ ଆସିବେ 25 ତାରିଖ ଦିନ। ଏ ବି ଗୋଟେ ମୋର ଇଚ୍ଛା ଥିଲା କରିବି 11 ତାରିଖ, ଏଇ ଯେଉଁ 11 ତାରିଖ ଦିନ କରିବା, ଏଇଟା ମୋର ଇଚ୍ଛା। ତାମାନେ ହାରାହାରି 500 ସଂକୀର୍ତ୍ତନ ବାଲା ଆସିବେ 25 ଦଳ ଭାବରେ। ଆଉ ବହୁତ ଭଲ ଲାଗିବ, କାରଣ ସମସ୍ତଙ୍କର ପୋଷାକ ଏକ, ନାମ ଗାଉଛନ୍ତି ସୁନ୍ଦର, ବହୁତ ଭାବ, ଆଖିରୁ ଲୁହ ଗଡ଼ି ପଡ଼ୁଛି। ମୋର ବି ଗଡ଼ି ପଡ଼ିଥିଲା ଥରେ ତ ଦେଖିକି। ଗୋଟେ ଦେଖିବା ଭଲ ଲାଗିବ। ଯେତିକି ଭାବରେ ଆମ ଦ୍ୱାରା ହେବ ସେ ତ କରିବା ଆଉ ନା ନାଇଁ। ତାପରେ ଆଉ ଥରେ ମୋର ଇଚ୍ଛା ଅଛି, ଇଚ୍ଛାଟା ଭଗବାନ ପାଖରେ ଯେ ଓଡ଼ିଶାର ସବୁ ସାଧୁ ସନ୍ତଙ୍କ ପାଖକୁ ଯାଇକି ମାନେ ନ୍ୟୁନ ହେଇକି ତାଙ୍କୁ କହିବି ଥରେ ଆଶ୍ରମକୁ ଚାଲନ୍ତୁ। ଅର୍ଥାତ୍ ମୁଁ ତାଙ୍କୁ କିଛି ଭୋଜନ ବା ଭଲ ଖାଦ୍ୟ ଦେବା ପାଇଁ ଚାହୁଁଛି ସାଧୁମାନଙ୍କୁ, ଭାରି ନ୍ୟୁନ ଭାବରେ ଯାଇକି ତାଙ୍କୁ ନିମନ୍ତ୍ରଣ ଦେବି, ସେମାନେ ବି ଥରେ ଆସିବେ। ଆଉ ଥରେ ଇଚ୍ଛା ଅଛି ବୈଷ୍ଣବମାନଙ୍କୁ, ପୁରୀରେ ବୈଷ୍ଣବମାନଙ୍କୁ ବ୍ୟବସ୍ଥା କରିବି। ଏଇଠି ରହିକି ଯେତିକି ଠାକୁର କୃପା କରିବେ ମୋ ଶକ୍ତି ଅନୁସାରେ ତାଙ୍କୁ ଖୁସି କରିବା ପାଇଁ ଚାହେଁ। ମୁଁ କାହାର ଦୋଷ ତ୍ରୁଟି ଧରୁନି। ମାଳିକା ବିଷୟରେ କିଏ କହୁଛନ୍ତି ନାଇଁ, ସାଧୁ ତ, ତେଣୁ ସାଧୁଙ୍କୁ ସବୁବେଳେ ମୁଁ ପ୍ରଣାମ କରୁଛି। ଆଉ ମୁଁ ତାଙ୍କର କମି ଲାଗୁଛି ସବୁ କଥାରେ, କାହିଁକିନା ମୁଁ ସଂସାର ଲୋକ ବିଲବାଡ଼ି ସହିତ, ତେଣୁ ସେମାନେ ମୋ ଠାରୁ ବଡ଼, କିନ୍ତୁ କ'ଣ କିଏ କେତିକି ଶିଖିଛନ୍ତି ସେ କହୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ସାଧୁ ତ। ତେଣୁ ମୁଁ ଯିବି। ଏଇଭଳି କିଛି କାର୍ଯ୍ୟକ୍ରମ ଆଗକୁ ହେବ। ତାପରେ ଯଦି ଠାକୁର କୃପା କରିବେ, ଯେଉଁ 10 ଜାଗାରେ ଯଦି ଆମର ଅଂଶ ଥାଏ, ତାହେଲେ ସେ କଥା ବି ଆଗକୁ ଘଟିବ। ବୁଝି ହେଉଛି? ଯେମିତି ଇଚ୍ଛା ଦେବେ ପ୍ରକାଶ କରିବେ, ତାଙ୍କ ହାତରେ କଥା, ଇଏ ଘଟିବ ଆଗକୁ, ହେଲା ନା ନାହିଁ? ତେଣୁ 13 ଜନ୍ମ ଶରଣକୁ ମୁଁ ଯେତିକି ଭଲ ଭାବରେ ପଢ଼ୁଛି, ସେତେ ଜଣାପଡ଼ୁଛି ଆମର କିଛି ଅଂଶ ତା ଭିତରେ ଅଛି, ନହେଲେ ଏଭଳି ମନୋଭାବ ତିଆରି କରୁଛି କିଏ? ତେଣୁ ସେ ତାଙ୍କ କୃପା, ସେ ଯେମିତି କରୁଛନ୍ତି ସେମିତି ଆମ ସାହାଯ୍ୟ ଟିକେ କରୁଛନ୍ତି ଠାକୁର, ସେଇ ଭାବରେ ହେଇପାରୁଛି। ତେଣୁ ଆଗକୁ ତ ଭଲ ହେବ, ଏଇଭଳି ପ୍ରୋଗ୍ରାମ୍ ରଖିଛି। ବା ଜୀବନକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ହେଲେ ଏଇଭଳି ମାର୍ଗ ମୋତେ ଆପଣେଇବାକୁ ପଡ଼ିବ। ଆଉ ବିଶେଷ କରି ଏଇ ଯେଉଁ ଯଜ୍ଞ କଥା ସବୁ କହୁଛନ୍ତି, ବୁଝିବା ଦରକାର, ମୁଁ ସେ ଯଜ୍ଞ ଏତେ ଭଲ ପାଏ ନାହିଁ। ଯଜ୍ଞ ଗୋଟେ କେଉଁ ଦୃଷ୍ଟିରୁ କାହିଁକି ମୁଁ ଏଇ ଯେଉଁ ଜୀବନ କାଳ ଭିତରେ ମୁଁ ସେଇ ସପଟକୁ ଯାଇପାରୁନାହିଁ, ତା ଅର୍ଥ ମୁଁ ଭୁଲ କହୁନି, ମୁଁ ସେଇ ସପଟକୁ ଯାଇପାରୁନାହିଁ। ମୁଁ ବିଶେଷ ଭାବରେ ଅନ୍ନ ଯଜ୍ଞ, ବସ୍ତ୍ର, ଯାହାକୁ ମାନେ ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ କରୁଛି, ଖାଇବାକୁ ଦେଲେ ସେ ଲୋକଟା କେତେ ଖୁସି ହେଉଛି, ଗାମୁଛାଟେ ପକାଇଦେଲେ ତାକୁ ଖୁସି ଲାଗୁଛି, ମୁଁ ପ୍ରତ୍ୟକ୍ଷ ନେଉଛି। କିନ୍ତୁ ଯଜ୍ଞ କଲେ ଦେବତାମାନେ ଖୁସି ହେଇକି ଆମକୁ ଆନନ୍ଦ ଦେବେ, ଇଏ ଦୀର୍ଘ ସମୟ କଥା, କାହିଁ ମୁଁ ତାକୁ ଆଉ ଅପେକ୍ଷା କରିପାରେ ନା। ମୁଁ ଦେଖେ ସାଙ୍ଗେ ସାଙ୍ଗେ ଲୋକ ଖୁସି ହେଇଯାଉ ମୋ ପାଖରେ। ତେଣୁ ମୋ ବିଚାରଧାରା ଏଇଆ। ତା ଅର୍ଥ ନୁହେଁ ଯେ ସାଧୁ ସନ୍ଥ ଖାଉନାହାନ୍ତି, ନାଇଁ ନାଇଁ। ମୁଁ ଯେମିତି ତାଙ୍କର ଗୋଟେ ପୁଅ ହିସାବରେ କହିବି, ଚାଲନ୍ତୁ ମୋ ଘରେ ପ୍ରସାଦଟା କରିବେ, ଭଗବାନ ସେ ନା, ଆଉ ତାଙ୍କୁ ଭଗବାନ ନାମ ଯିଏ ନେଉଛନ୍ତି, ଆଉ ଭଗବାନ ନାମ ନାମୀ ଭିତରେ କ'ଣ ତଫାତ୍? ଯିଏ ନାମ ନେଉଛି ସେ ଠାକୁର। ତେଣୁ ଏଇଭଳି ଯୋଜନା ଆଗକୁ ଅଛି। ଆମ ଭକ୍ତମାନଙ୍କର ବି ମୁଁ ଦେଖୁଛି ଆର୍ଥିକ ସହାୟତା ସେମାନଙ୍କ ପାଖରେ ନାହିଁ, ବହୁତ ବହୁତ 95% ବି ନାହିଁ। ଅର୍ଥାତ୍ ସେମାନଙ୍କୁ ଭାବୁଥିବେ ଯେ ଆମେ ବାବାଙ୍କୁ ସହଯୋଗ କରିପାରୁନୁ ବା ଅଳ୍ପ ଦେଉଛୁ, ସେଭଳି ବି ବିଚାରଧାରା ମୋ ପାଖରେ ନାହିଁ। ଗୋଟେ କାମ, ଭଲ କାମ କରିବା ପାଇଁ କାହାକୁ କେବେ ବାଧା ଆସିନି, ସେ ଆପେ ଆପେ ହେଇଯାଏ। ମନ ତ ଆନନ୍ଦ ହେଇଯିବ। ତେଣୁ ଆନନ୍ଦ ଅବସ୍ଥା ଆସିଲେ ଏବେ ଆଜି ଗୋଟେ ଭଲ କଥା କହୁଛି ଶେଷରେ, ଯେ ମଣିଷ ଏମିତି ଭାବରେ ଗଢ଼ି ହେଇଛି, ସେ ଆଜିକି ନେଇକି ଖୁସି ହେଉନି, ଆଜିକି ନେଇକି ସେ ଖୁସି ହେଉନି, ସବୁବେଳେ ସେ ଭବିଷ୍ୟତକୁ ଅନେଇକି ଖୁସି ହେଉଛି ଯେ ଭବିଷ୍ୟତରେ ଏଇଆ ହେବ, ଏଇଆ ହେବ, ମୋ ଘର ହେବ, ଗାଡ଼ି ହେବ, ଏଇ ଆନନ୍ଦଟାକୁ ନିଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଅଛି, ସିଏ ବି ଅତୀତରେ ସେଇ ଭାବନା ଥିଲା ନା ନାହିଁ? ବର୍ତ୍ତମାନ ସ୍ଥିତିକି ନେଇ ଯେ ଖୁସି ଆନନ୍ଦ ରହୁଛି, ତା ଭବିଷ୍ୟତରେ ଆନନ୍ଦମୟ ହେବ। ବା ବର୍ତ୍ତମାନ ସ୍ଥିତିକି ନେଇ ଯେ ଦୁଃଖୀ ଅଛି, ସେ ଭବିଷ୍ୟତରେ ବି ଦୁଃଖ ହେଇଯିବ। ତେଣୁ ଏଇ ଆନନ୍ଦ ଅବସ୍ଥାକୁ ଅନୁଭବ କର, ଖୁସି ରୁହ, ଭଲ ରୁହ, ଭବିଷ୍ୟତରେ ବି ସେୟା ହେଇଯିବ। କଥାଟା ବୁଝି ହେଉଛି ନା ନାହିଁ? ଆମେ ଯଦି ଆଜି ଦୁଃଖରେ ସମୟ କଟୁଛୁ, ତାହେଲେ ଭବିଷ୍ୟତରେ ବି ଦୁଃଖକୁ ଯିବ। ଆମେ ଯଦି ବହୁତ ଖୁସିରେ ଚାଲ, ଭଗବାନ ବହୁତ ଧନ୍ୟବାଦ ଠାକୁର, ଧନ୍ୟବାଦ ଠାକୁର, ଆଜି ମୋତେ ଖାଇବା ଦେଇଛ, ଆଜି ମୋତେ ବଞ୍ଚେଇ ରଖିଛ, ମୁଁ ଏତେ କଥା କହୁଛି, ଧନ୍ୟବାଦ, ଧନ୍ୟବାଦ ଠାକୁର, ବହୁତ ଆଗକୁ ବି ସେଇ ଆସିଯିବ ଖୁସିଟା। ଯଦି ଏବେ ଦୁଃଖ ଦୁଃଖ କରିବ, ତାହେଲେ ଭବିଷ୍ୟତରେ ବି ଦୁଃଖ ହେଇଯିବ। ଉଦାହରଣ ଯେମିତି ଗୋଟେ ସ୍ତ୍ରୀ ଲୋକ ରୁଗ୍ଣ ଅଛି, ଏକଦମ ଶାରୀରିକ ରୁଗ୍ଣ, କିନ୍ତୁ ସେ ଯେତେ ଚିନ୍ତା କରୁ ମୋ ଠାରୁ ଗୋଟେ ସୁସ୍ଥ ପିଲା ଜନ୍ମ ହେବ, ସେଟା କେମିତି ହେବ? ତେଣୁ ରୁଗ୍ଣ ଶରୀରରେ ଯେମିତି ଚିନ୍ତା କରିହେବ ନାହିଁ ସୁସ୍ଥ ପିଲାର, ସେମିତି ଆଜି ଦୁଃଖରେ ରହିକି ସୁଖଟାକୁ ଆମେ କଳ୍ପନା କରିପାରିବା ନାହିଁ। ତେଣୁ ଆଜି ସୁସ୍ଥତାକୁ ଅନୁଭବ କରିବା, ଆନନ୍ଦ ଖୁସି, ଭବିଷ୍ୟତ ଆନନ୍ଦ ହେଇଯିବ। ତେଣୁ ପ୍ରତିଦିନ ଠାକୁରଙ୍କୁ ଧନ୍ୟବାଦ ଦିଅ, ଯାହାକି ବହୁତ ବଢ଼ିଆ, ବହୁତ ବଢ଼ିଆ, ଆଜି ଦିନଟା ଗଲା ବହୁତ ଭଲ, ବହୁତ ଭଲ, ଭଲ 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 ହେଇଯିବ। ଆଉ ରଖ ନା, ଜୟ ଶ୍ରୀରାମ।